ବାଲେଶ୍ୱର ଜିଲ୍ଲା ସିମୁଳିଆ ଭାରତୀୟ ଜନତା ପାର୍ଟି ତରଫରୁ ମହାମିଶ୍ରଣ ପର୍ବ ମାର୍କୁଣାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖଇରା ବ୍ଲକର କୁରୁଣ୍ଡା ଓ ଗରସଙ୍ଗ ପଞ୍ଚାୟତର ବିଜେଡି କଂଗ୍ରେସର ଶତାଧିକ କର୍ମୀମାନେ ବିଜେପି ଦଳରେ ସାମିଲ ହୋଇଛନ୍ତି। କୁରୁଣ୍ଡା ପଞ୍ଚାୟତର ପୂର୍ବତନ ସରପଞ୍ଚ, ନାୟବ ସରପଞ୍ଚ, ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟା ପ୍ରାର୍ଥୀ, ୱାର୍ଡ ମେମ୍ବରଙ୍କ ସମେତ ଶତାଧିକ ବିଜେଡି କର୍ମୀ ବିଜେପିରେ ଯୋଗଦାନ କରିଛନ୍ତି। ସମସ୍ତ କର୍ମୀମାନଙ୍କୁ ସିମୁଳା ବିଧାୟକ ପଦ୍ମଲୋଚନ ପଣ୍ଡା ଓ ଯୁବନେତା ନୀଳମାଧବ ପଣ୍ଡା ଉତ୍ତରୀୟ ଓ ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ। ନିର୍ବାଚନ ପରେ ଏହା ବଡ଼ ମିଶ୍ରଣ ପର୍ବ ହୋଇଥିବାରୁ ବିଜୁ ଜନତା ଦଳକୁ ଶକ୍ତ ଝଟକା ଲାଗିଛି। ଅନ୍ୟପଟେ କୁରୁଣ୍ଡା ପଞ୍ଚାୟତରେ ବିରୋଧୀ ଶୂନ୍ୟ ହୋଇଯାଇଥିବା ଚର୍ଚ୍ଚା ଜୋର ଧରିଛି।
ଆଜି ଖଇରା ବ୍ଲକରେ କୁରୁଣ୍ଡା ପଞ୍ଚାୟତ ଏବଂ ଗରସଙ୍ଗ ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଏବଂ କଂଗ୍ରେସ କର୍ମୀ ଆଜି ଏବଂ ୱାର୍ଡ଼ ମେମ୍ବର, ନ୍ୟାୟ ସରପଞ୍ଚ ସବୁ ଆସି ବିଜେପିରେ ସାମିଲ ହେଲେ। ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ, ମନମୋହନ ସାମଲଙ୍କ ନେତୃତ୍ୱରେ, ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ମୋହନ ମାଝୀଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ, କଂଗ୍ରେସ କର୍ମୀ ବିଜେପିରେ ମିଶିଲେ। ଏଥର ଖଇରା ସିମୁଳିଆର କଂଗ୍ରେସ ବିଜେଡି ମୂଳପୋଛ ହେବ। କ'ଣ ପାଇଁ? ସେମାନେ ଗୋଟେ ବିଶ୍ୱାସ କରୁଛନ୍ତି, ଆମ ପାଖରେ ନରେନ୍ଦ୍ର ମୋଦି ଅଛନ୍ତି, ଆମ ପାଖରେ ବିଜେପି ଦଳ ଅଛି, ଆମ ପାଖରେ ପଦ୍ମଲୋଚନ ପଣ୍ଡା ଅଛନ୍ତି। ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଇଲେକ୍ସନ ହେବ, 59ଟା ପଞ୍ଚାୟତରେ ଆମେ 59ଟା ପଞ୍ଚାୟତ ସରପଞ୍ଚ ସମିତି, ଜିଲ୍ଲା ପରିଷଦ ସାତଟା ଆମେ ଦଖଲ କରିବୁ।
ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ହେଲା ପରେ ମୋହନ ମାଝୀଙ୍କ ନେତୃତ୍ୱରେ, ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ, ମନମୋହନ ସାମଲ ନେତୃତ୍ୱରେ ବର୍ତ୍ତମାନ ଆଜି ହଜାର ହଜାର କର୍ମୀ ଦୁଇଟା ପଞ୍ଚାୟତ ସବୁ ମିଶିଗଲେ, ବିଜେଡି ମୂଳପୋଛ ହେଇଗଲା। ନରେନ୍ଦ୍ର ମୋଦି ନୀତି ଆଦର୍ଶ, ମୋହନ ମାଝୀଙ୍କର ନୀତି ଆଦର୍ଶ ଏବଂ ଆମର ମନମୋହନ ସାମଲଙ୍କର ନୀତି ଆଦର୍ଶ, ଧର୍ମେନ୍ଦ୍ର ପ୍ରଧାନଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଦୁଇ ପଞ୍ଚାୟତରେ ହଜାର ହଜାର କର୍ମୀ ଆଜି ଯୋଗ ଦେଲେ। ବିଜେଡି ଛାଡ଼ି, କଂଗ୍ରେସ ଛାଡ଼ି ସବୁ ବିଜେପିରେ ଯୋଗ ଦେଲେ। ସେ ଖଇରା ସିମୁଳିଆରେ ବିଜେଡ଼ିକି ଆମେ ନିଲ୍ କରିଦେବୁ।
କିଛି ପୁରୁଣା କର୍ମୀ ଅଭିଯୋଗ କରୁଛନ୍ତି, ତାଙ୍କୁ କୋଣଠେସା କରାଯାଉଛି, ସେମିତି କିଛି ହେଉଛି କି ଅଭିଯୋଗ?
ପୁରୁଣା କର୍ମୀକି କାହାକୁ ଆମ ନୂଆ ନେଲେ ମଧ୍ୟ ପୁରୁଣା କର୍ମୀକି ସାଙ୍ଗରେ ନେଇକି ମୁଁ ଚାଲିଛି। ଆମ କର୍ମୀମାନେ ଭାବୁଛନ୍ତି କାଳେ ଏଇ ଯେଉଁ ନୂଆ ଯେଉଁମାନଙ୍କୁ ନେଲେ, ଆମର ତ କୁରୁଣ୍ଡା ପଞ୍ଚାୟତର ସଭାପତି ଅଛନ୍ତି, ସେ ଭାବୁଛନ୍ତି ବୋଧ ଆମକୁ ଅବହେଳା କରିବେ କି। ମୁଁ ଏ ଜବାବ ଦେଉଛି, ଆମର ମୋ ସହିତ ଯେଉଁ କର୍ମୀ, ପୁରୁଣା କର୍ମୀ ଅଛନ୍ତି, ସିଏ ବି ରହିବେ, ନୂଆ ଯେଉଁମାନେ ଆଜି ଯୋଗ ଦେଲେ ହଜାର ହଜାର ସଂଖ୍ୟାରେ, ସିଏ ବି ରହିବେ।